ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଏକତାଳି ପଞ୍ଚାୟତ ଓ ଗ୍ରାମ ବକଳା। ବକଳାରେ ଯେତେବେଳେ TMC ଚାଲୁଥିଲା, ଆମେ ଦୁଇ ଜଣ ସିକ୍ୟୁରିଟି ଡ୍ୟୁଟି କରୁଥିଲୁ। ମୁଁ ଭବାନୀ ଶଙ୍କର ମହାନ୍ତ ଓ ମୋ ସାଙ୍ଗରେ ଯିଏ ଥିଲେ ରାମଚନ୍ଦ୍ର ମାଝୀ। ଆମେ ଡ୍ୟୁଟି କରିଥିଲୁ 2020 ମସିହାରେ। ଏପର୍ଯ୍ୟନ୍ତ ଆମକୁ ପଇସା ମିଳିନି। ସରପଞ୍ଚ ଆମର ଦେଇଥିଲା ଗୋଟେ ମାସର ଦରମା ଓ ଆଉ ଗୋଟେ ମାସର ଦରମା ଦେଇନାହିଁ। ଓ ଯେବେ ଆମେ ତାଙ୍କୁ ମାଗୁ, ସେ କହେ ଆଜି ଦେବି, କାଲି ଦେବି ବୋଲିକି ଏକ ବର୍ଷ କଟିଗଲାଣି, କିନ୍ତୁ ଆମ ପଇସା ସେ ସାଲଗେ ମାଝୀ ଖାଇଦେଇଛି, ଆମ ସରପଞ୍ଚ। ତ ତେଣୁ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର ଓ ସବସ୍କ୍ରାଇବ୍ କରିବେ, ଯେମିତି ଆମର ଓଡ଼ିଶା ସରକାର ନବୀନ ବାବୁଙ୍କ ପାଖକୁ ଓ ମୋଦି, ଆମ ସେଣ୍ଟ୍ରାଲର ମୋଦି ସରକାରଙ୍କ ପାଖକୁ ଯେମିତି ଏଇ ଭିଡ଼ିଓଟି ପହଞ୍ଚିବ ଆଉ ଆମକୁ ଯେମିତି ଗୋଟେ ମାସର ପଇସା ମିଳିବ, ସେହି ପାଇଁ ମୁଁ ଏଇ ଭିଡ଼ିଓଟି କରିଛି। Okay, bye.